ପୁଣି ଥରେ ଦେଖା ହେଇଗଲେ ଗାଁ ଭଉଣୀ ସୋନାଲି।
ନମସ୍କାର, ଜୟ ଜଗନ୍ନାଥ।
ଗାଁ ପାଖ କ୍ୟାମ୍ପ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଏତେ ଦିନ ପରେ ଆସୁ, 7 ବର୍ଷ ପରେ ଆସୁ ଗାଁ ପାଖକୁ, ବହୁତ ଖୁସି ଲାଗୁଛି।
ବହୁତ ଥର ତ
हेलो, हाय, नमस्ते, मैं हूं मिस मामा। आप सभी को यात्रा सम्राट तुलसी गणनाट्य तरफ से प्यार भरा नमस्ते एंड गुड नाइट।
ବାବା, କେମିତି ଲାଗୁଛି ଗଞ୍ଜାମ ମାଟିକୁ ଆସିକି? ମାନେ ଖୁସିରେ ଜଣା ପଡ଼ିଲା ବାପା ପୁରା ଖୁସି। ଠିକ ଅଛି।
No, no, no.
ବାପାକୁ ଏଣ୍ଟ୍ରି କଲି, ଯେହେତୁ ଗାଁ ପାଖ କ୍ୟାମ୍ପ, ସମ୍ରାଟ ତୁଳସୀ ଗଣନାଟ୍ୟ ଗେଟ୍। ସେମାନେ ସବୁ ଫଟୋ ଉଠେଇବେ ହେଲା କି? ମୁଁ ଟିକେ ଚାର୍ଜ ହବ ନା ଫୋନ। ବ୍ୟାଡ୍ ବୟର ଆଜିର କ'ଣ ରହୁଛି ଝଲକ ଭାଇ? କେମିତି ଆଜିର ନାଟକଟି ସରିଯାଇଛି ଅଲରେଡ଼ି, ଆଉ ବିଶେଷ କରି ଗଞ୍ଜାମ ମାଟିକୁ ଆସିଛନ୍ତି, କ'ଣ କହିବେ ସର୍ବପ୍ରଥମେ ଗଞ୍ଜାମ ଫ୍ୟାନ୍ ମାନଙ୍କୁ?
ଗଞ୍ଜାମ ଫ୍ୟାନ୍ ମାନଙ୍କୁ ମୁଁ ଏତିକି କହିବି ଯେ ମୁଁ ବି ମୋ ଶ୍ୱଶୁର ଘର ଗଞ୍ଜାମ।
ୱା, ଏ ଗୋଟେ ଆଜି ସିକ୍ରେଟ ସେୟାର କଲେ। ଶ୍ୱଶୁର ଘର କୋଉଠି?
ତେଣୁ ଭାବିନପୁର।
ବ୍ରହ୍ମପୁର ଭାବିନପୁର ନା?
ହୁଁ।
ଯାହା ହଉ, ଶ୍ୱଶୁର ଘର ମାଟିକୁ ଆସିଛନ୍ତି, କେମିତି ଲାଗୁଛି?
ମୁଁ 2 ଦିନ ଆସିନି। ବ୍ରହ୍ମପୁର ହଉଛି ମୋ ଶ୍ୱଶୁର ଘର, ବ୍ରହ୍ମପୁର ଭାବିନପୁର। ତେଣୁ ଆଶା କରିବି ତାଙ୍କ ଆଶୀର୍ବାଦ ଭଲ ପାଇବା ମୋ ପାଖରେ ନିହାତି ରହିବା ଦରକାର।
ମା ତାରାତାରିଣୀ ପୀଠ, ଆରାଧ୍ୟ ଦେବୀ, ଇଷ୍ଟ ଦେବୀ ଗଞ୍ଜାମ।
ଆଜ୍ଞା।
କେମିତି ମାଙ୍କ ଦର୍ଶନ କରିବା ପାଇଁ ଗଲେଣି?
ମାଙ୍କ ଦର୍ଶନ କରିବା ପାଇଁ ଯାଇନାହିଁ। ତେଣୁ ଆଜି ଯିବି ବୋଲି ଭାବିଛି। ଆଜି ମଙ୍ଗଳବାର, ମାଙ୍କ ବାରି ଅଛି। ତେଣୁ ଆଜି ଭାବିଛି ମାଙ୍କ ଡୋରି ଲାଗିବ, ଆଜି ନିହାତି ଯିବି।
ନିଶ୍ଚିତ ଭାବେ ମାଙ୍କର ଦର୍ଶନ କରିବା ନିହାତି ଆବଶ୍ୟକ ସମସ୍ତେ, କାରଣ କ୍ଷିତୀଶ ଅଲରେଡି ଯାଇକି ମାଙ୍କ ଦର୍ଶନ ସାରିଲେଣି।
ନା।
ଯାଇନାହାନ୍ତି?
ଯେତେକ ପାପି ସେତିକି ଯାଇନାହାନ୍ତି।
ନାଇଁ, ଏଗେନ୍ ଦେଖା ହେଇଗଲେ ଗାଁ ଭାଇ ପୁଣି ଥରେ। ଦେଖନ୍ତୁ, ହେଉଛି ଥାର୍ଡ ଟାଇମ୍ ବ୍ଲଗ୍ସରେ ପଳେଇ ଆସିଛନ୍ତି ଗାଁ ଭାଇ। ଗାଁ ମାଟିରେ ପଡ଼ିଛି, ବ୍ରହ୍ମପୁର ମାଟିରେ ପଡ଼ିଛି। ସବନ ଭାଇ, ଯାତ୍ରା ଜଗତର one and only keyboard master Saban ଭାଇ ଆପଣମାନେ ଦେଖୁଛନ୍ତି। କ'ଣ କହିବେ ଭାଇ?
କଣ କହିବ,
ଗାଁରେ ଚାଲିଛି।
ନିଜ ଗାଁକୁ ଆସିଛି, ବହୁତ ଖୁସି ଲାଗୁଛି। ଆଉ କିଛି ଗୋଟେ କହ।
ଲାଗମ
ପଚାରିଲି ପ୍ରଶ୍ନ, ଉତ୍ତର ଦବୁ ତୁ।
ନାଇଁ ଭାଇ, ସତ ଯାହା କହିବେ ହାର୍ଟଲି କହିବେ। ସବନ ଭାଇ ଯେତେବେଳେ ମାନେ କିବୋର୍ଡ ତାଙ୍କର ବଜାନ୍ତି, ପ୍ଲେ କରନ୍ତି, ସେତେବେଳେ କେମିତି ଲାଗେ? ପେଣ୍ଡାଲ ଉପରେ ଶିହରଣ କେମିତି ଆସେ? ମାନେ ସମଥିଙ୍ଗ ଡିଫରେଣ୍ଟ ଆସେ କି ନାହିଁ?
ପବନ ଭାଇଙ୍କ ନାଁରେ ଯଦି ମୁଁ କହିବି ତାଙ୍କୁ ଅସମ୍ମାନ ହବ, କାହିଁକି ନା ମୁଁ ଆଜିକା କଳାକାର। ସିଏ ବହୁତ ଦିନ ମାନେ କାହାକୁ କାହାକୁ ସେ ଗଢିଛନ୍ତି ତାର କିଛି ଠିକ ଠିକଣା ନାହିଁ। ତେଣୁ ସିଏ ମତେ ସବୁବେଳେ ଗଢିକି ଚାଲନ୍ତି। ମୁଁ କେବେ ତାଙ୍କ କାମକୁ ତର୍ଜମା କରିବା ପାଇଁ ଦୁଃସାହସ କରିନି।
ବା ବା, ବର୍ତ୍ତମାନ ଯିଏ ଟ୍ରେଣ୍ଡିଂ ବୟ, ବ୍ୟାଡ୍ ବୟ ଜଲିଉଡର, ଯିଏକି ବର୍ତ୍ତମାନ ୟଙ୍ଗଷ୍ଟାର, ସିଏ ଯେତେବେଳେ ଏତେ ସୁନ୍ଦର ତାରିଫ କରୁଛନ୍ତି, କ'ଣ କେମିତି ମାନେ ମ୍ୟାନେଜ କରନ୍ତି, ମାନସିକ ପ୍ରସ୍ତୁତ କରନ୍ତି ନାଟକର ଏଇ ଯୋଉ ମ୍ୟୁଜିକ ପାଇଁ?
ମାନସିକ, ଶାରୀରିକ ସବୁ ସ୍ତରରେ ମୁଁ ଭାଇ ରେଡି।
ଶାରୀରିକ ପରିଶ୍ରମ ବି କରନ୍ତି?
ମେକଅପ୍ ଛାଡିକି ଆଉ ବାଳ ଫାଳ ବାନ୍ଧିକି ତେଲ ମାରିକି।
କେମିତି ଲାଗୁଛି ଅନୁଭୂତି, କ'ଣ କହିବେ?
ଏଇଟା ତ ମୋର ପୁରୁଣା ଜାଗା। ବହୁତ ଥର ମୁଁ ଏଠି ଆସିଛି, ବହୁତ ଥର ଯାତ୍ରା କରିଛି। ଆରେ ଗଞ୍ଜାମ ହେଲା କଳାର କ୍ଷେତ୍ର, କଳା ଜାଗା। ଏଠି ସମସ୍ତେ ଜଣେ ଜଣେ କଳାକାର। ତାଙ୍କ ବିଷୟରେ, ଏଠି ଯାତ୍ରା ବିଷୟରେ ମୁଁ କ'ଣ କହିବି? ଏଠି ତ ବହୁତ ଡ୍ରାମା, ପ୍ରତିବର୍ଷ ଏଠି ଦଣ୍ଡ ନାଚ ହେଲେ ଡ୍ରାମା ଇଏ ହେଲେ ଆମରି ମାନେ ଏଠି ସମସ୍ତେ ଜଣେ ଜଣେ କଳାକାର। ଏଠି ଆଉ କ'ଣ ଆମେ, ଏଠି ବହୁତ ଭଲ ଲାଗୁଛି ଆମକୁ।
ହଁ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ମିଟ୍ କରିବା ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ନାୟକ ଏବଂ ଆପଣମାନଙ୍କର ପ୍ରିୟ ଯାତ୍ରା ଜଗତର ଜଣେ ନାମକରା ନାୟକ ସୁଶୀଲ ଭାଇ। ଆସନ୍ତୁ ଟିକେ ମିଟ୍ କରିବା। ଆଉ ଆଜି କ୍ୟାମେରା ଗାଇଡ୍ କରୁଛି ମୋ ସାନ ଭାଇ ବଳରାମ, ଆପଣମାନଙ୍କର ପ୍ରିୟ ବଳରାମ ଜେନା, ୟୁଟ୍ୟୁବ ଚ୍ୟାନେଲର ଫାଉଣ୍ଡର ଆଣ୍ଡ କ୍ରିଏଟର। ତ ଆଶା କରିବି ଟିକେ କ୍ୟାମେରା ମୁଭ୍ କରିବେ ସୁଶୀଲ ଭାଇଙ୍କ ପାଖକୁ। ଭାଇ ପ୍ରଣାମ, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ସମସ୍ତ ମୋର ଆନ୍ତରିକ ଶୁଭେଚ୍ଛା।
ବର୍ତ୍ତମାନ ଭାଇ ଅଛ ଗଞ୍ଜାମ ଜିଲ୍ଲା ତାରାତାରିଣୀ, ଗଞ୍ଜାମ ଜିଲ୍ଲାର ଇଷ୍ଟ ଦେବୀ ମା ତାରାତାରିଣୀ ପୀଠ। କେମିତି ଲାଗୁଛି ଗଞ୍ଜାମ ମାଟିରେ ଯାତ୍ରା ପରିବେଷଣ କରିବା ପାଇଁ?
ଗଞ୍ଜାମ ମାଟିରେ ତ କଳାର ଏରିଆ କହିଲେ ଭୁଲ ହେବନି। ଏ ଜାଗାକୁ ମୁଁ ବହୁତ ଥର ଆସିଛି ପାର୍ବତୀ ଗଣନାଟ୍ୟରେ। ଆଉ ପୁରୁଷୋତ୍ତମପୁର ଆସିଥିଲି, ବେଲଘୁଣ୍ଟା ଆସିଛି, ଆମର ହିଞ୍ଜିଳିକାଟ ବି ଆସିଛି, ବୈରାଣୀ ଆସିଛି, ତାରାତାରିଣୀ ଆସିଥିଲି ଏଥର ଦ୍ୱିତୀୟ ଥର ବୋଧେ ହେଲା। ବହୁତ ଭଲ ଲାଗୁଛି, ଜାଗା ବହୁତ ଭଲ। ଆଜି ବି ମାଆଙ୍କ ପାଖକୁ ଯାଇଥିଲି, ମାଆଙ୍କ ଦର୍ଶନ କରିକି ଆସିଲି, ବହୁତ ଭଲ ଲାଗୁଛି।
ମାଙ୍କ ପୀଠରେ ଯେତେବେଳେ ପାଦ ପଡ଼ିଲା, ସେତେବେଳେ କ'ଣ କେମିତି ଲାଗିଲା? ଦେହର ଶିହରଣ କେମିତି, ଫିଲିଙ୍ଗସ୍ କ'ଣ ଥିଲା?
ମାଆଙ୍କ ପାଖକୁ ଗଲେ ଗୋଟା ମୁଁ ତ ଟିକେ ଠାକୁର ଭକ୍ତ, ଭକ୍ତି ଅଛି ମୋ ପାଖରେ। ମା ପାଖକୁ ଯିବାର ବହୁତ ଇଚ୍ଛା ଥିଲା ବି। ଆଜି ଗଲୁ, ଗଲା ପରେ ବହୁତ ଆନନ୍ଦ ଲାଗିଲା, ଯୋଉଟା କହିହେବନି, ସେଟା ନିଜ ଭିତରେ ଇମାଜିନ୍ କରି।
ମାଙ୍କ ପୀଠ ପୁରା ଉପରକୁ ଯାଇଥିଲେ?
ହଁ, ପୁରା ଉପରକୁ ଯାଇଥିଲି।
କେମିତି, କୋଉ ପଟେ ଗଲେ? ରୋପୱେରେ ଗଲେ ନା?
ରୋପରେ କ'ଣ କି ଟିକେ ସମୟ ଅଭାବ ଥିଲା, କାହିଁକିନା 12:30 ବେଳେ ମାଆଙ୍କ ପହଡ଼ ପଡ଼ିଯାଏ। ତେଣୁ ଆଉ ଆମର ରିହର୍ସାଲଟା ହେଉଥିଲା, ନାଟକ ରିହର୍ସାଲ ସାରି ଆଉ ଯାଇ ହେବନି ବୋଲି ଚାଲି ଚାଲିକି, ନହେଲେ ପାହାଚ ଉପରେ ଯିବାର ଥିଲା, ପାହାଚ ଚଢ଼ି ଯିବାରେ ଆମେ।
ଆମେ ରୋପରେ ଗଲୁ।
ଆଜି ବାସୁ ଭାଇ ପାହାଚ ଚଢିକି ଯାଇଥିଲେ।
ହଁ, ବାସୁ ଭାଇ ପାହାଚ ଚଢ଼ି ଯାଇଥିଲେ। ଆମେ ବି ଗଲାକୁ 12:30 ହେଇଗଲାଣି, 12:40 ହେଇଗଲାଣି, କିନ୍ତୁ ନନା ଚିହ୍ନା ଥିଲେ, ଯାହା ହଉ ଆମକୁ ନେଇ ମାଆଙ୍କ ଦର୍ଶନ କଲେ। ମାଆଙ୍କ ପୁରା ଆସିଲୁ, ପ୍ରସାଦ ପାଇକି ବି ଆସିଲୁ ମାଆଙ୍କ ପାଖରେ।
ଯାହା ହଉ, ବହୁତ ଭଲ। ଆଉ କଣ କେମିତି ଯାତ୍ରା ପ୍ରେମୀ ମାନଙ୍କୁ କଣ କହିବେ, ଗଞ୍ଜାମ ଯାତ୍ରା ପ୍ରେମୀ ମାନଙ୍କୁ?
ନା, ଗଞ୍ଜାମ ଯାତ୍ରା ପ୍ରେମୀମାନଙ୍କୁ କହିବି କଳାକୁ ଭଲ ପାଆନ୍ତୁ। ଆମେ ଆସିଛୁ, କୋଣାର୍କ ଗଣନାଟ୍ୟ ବି ଆସୁଛି, ସବୁ ଗଣନାଟ୍ୟ ମାନେ ଆସୁଛନ୍ତି, ଆସନ୍ତୁ, ଯାତ୍ରା ଦେଖନ୍ତୁ, କଳାକୁ ବଞ୍ଚେଇ ରଖନ୍ତୁ। ଆପଣମାନଙ୍କ ଭଲ ପାଇବା ହିଁ ଆମର ଉତ୍ସାହ ଉଦ୍ଦୀପନା, ଆମେ ଅଭିନୟ କରିବାକୁ ଖୋରାକ ପାଇବୁ। ଆଜି ଏଇଠି ନୁହଁ, ସାରା ଓଡ଼ିଶାରେ ଦର୍ଶକ ଆମ କଳା, ଯେମିତି କଳା ସଂସ୍କୃତି, ଓଡ଼ିଶା ଜଗନ୍ନାଥର ସଂସ୍କୃତି, କଳାକୁ ବଞ୍ଚେଇ ରଖିବାକୁ ମୁଁ ସମସ୍ତ ଗଞ୍ଜାମର ଭାଇ ଭଉଣୀ କଳାପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ ମୋର ଏତିକି ଅନୁରୋଧ, ସେମାନେ ଆସନ୍ତୁ, ନାଚ ଦେଖନ୍ତୁ ଆଉ ଉପଭୋଗ କରନ୍ତୁ, କଳାକୁ ବଞ୍ଚେଇ ରଖନ୍ତୁ।
ୱାହ ୱାହ ୱାହ, ସୁନ୍ଦର ମତାମତ ପାଇଁ ବହୁତ ବହୁତ ଧନ୍ୟବାଦ ଭାଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ ଫ୍ରେଣ୍ଡସ୍, ଆମେ ମିଟ୍ କରିବା ଦେଖନ୍ତୁ ଦମ୍ପତି ଚର୍ଚ୍ଚିତ ଯୋଡ଼ି ସିଲ୍ଲୁ କାଳି। ଆଉ ଆମେ ପଚାରିବା ପ୍ରଥମେ କାଳି ଅପାକୁ। ଅପା,
ନମସ୍କାର, ଜୟ ଜଗନ୍ନାଥ।
ମା ତାରାତାରିଣୀ ପୀଠକୁ ଆସିଛ ଯାତ୍ରା କରିବା ପାଇଁ, କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି। ଗଞ୍ଜାମ ଡିଷ୍ଟ୍ରିକ୍ଟ ବ୍ରହ୍ମପୁର ଏରିଆ କଳାର ଏରିଆ, କଳାର ଶ୍ରୀକ୍ଷେତ୍ର। ପୁରୀ ଆମର ଜଗାର ଶ୍ରୀକ୍ଷେତ୍ର, କିନ୍ତୁ ଗଞ୍ଜାମ ବ୍ରହ୍ମପୁର କଳାର ଶ୍ରୀକ୍ଷେତ୍ର।
ସିଲ୍ଲୁ ଭାଇ, କଣ ରଖିବେ ପ୍ରତିକ୍ରିୟା, ମାଙ୍କ ପୀଠକୁ ଆସିଛନ୍ତି?
ମାଙ୍କ ପୀଠକୁ ଆସିଛୁ, ବହୁତ ଭଲ। ସର୍ବପ୍ରଥମେ ମାଙ୍କୁ ପ୍ରଣାମ, ତାପରେ ଆମର ଓଡ଼ିଶାର ବଡ଼ ଠାକୁର ଜଗାକୁ ପ୍ରଣାମ। ଏଇଟା ହେଉଛି ଆମ ଓଡ଼ିଶା, ଓଡ଼ିଆ ମାଟି। ଆମର ଗଞ୍ଜାମ ବ୍ରହ୍ମପୁର ଡିଷ୍ଟ୍ରିକ୍ଟ ଆସିଲେ ଆମର ମନେ ପଡ଼େ କିଛି ଗୋଟେ ଆମର ପୂର୍ବ ମାନେ ପୁରାତନ ଯୁଗର ଯେଉଁ କିଛି ଗୋଟେ ଟ୍ରାଡିସନ୍ ଏଠି ମନେ ପକେଇ ଦିଏ। ସେ ପାମ୍ପଡ଼ ହଉ ଆରମ୍ଭ କରି, ଆଚାର ଠାରୁ ଆରମ୍ଭ କରି ବହୁତ ଜିନିଷ ମଜା ଲାଗେ, ବହୁତ ମାନେ ଇଏ ଏରିଆ ଗୋଟେ ସ୍ୱତନ୍ତ୍ର।
ଏଇ କଥା ଶୁଣିଲେ ମତେ ମୋ ଛାତି କୁଣ୍ଡେ ମୋଟ ହେଇଯାଏ। ମୋ ଘର ବ୍ରହ୍ମପୁର। ଆଉ ଦମ୍ପତି ମାଙ୍କର ଦର୍ଶନ କଲେଣି, ମା
ବାସ୍। ହଁ,
ହଁ, ଆଜି
ତାରାତାରିଣୀଙ୍କର?
ମାଙ୍କର ଦର୍ଶନ ଆଜି ଯାଇଥିଲୁ, ବହୁତ ଏତେ ପ୍ରିନ୍ସିପଲ, ଏତେ ସୁନ୍ଦର ଲାଗିଲା, ବହୁତ ସୁନ୍ଦର
ଯାଇଥିଲୁ, ମାଙ୍କୁ ଦର୍ଶନ କଲୁ, ପ୍ରସାଦ ଖାଇଲୁ, ଏତେ ବଢିଆ ଲାଗିଲା
ମୁଁ କିଏ?
ଲାଗିଲା।
ମନ୍ଦିରରେ। ଇଏ ମୋ ପୁଅ।
ମାଙ୍କ ଦର୍ଶନ କଲେଣି ନା ମା ତାରାତାରିଣୀ ପୀଠ?
ମାଙ୍କ ଦର୍ଶନ କରିନି, ହତଭାଗାଟା କରିନି, କାଲି କରିବି।
ହତଭାଗା।
କାଲି ଭାଗ୍ୟ ଖୋଲିବ ବୋଲି ଆଶା, କାଲି କରିବି।
ମୁଁ ଭାଇଙ୍କ ପାଖକୁ ଆସିବି, ପୁରା ଦମଦାର ହବ। ଲାଗାମା ଚିକ୍ ଭାଇ, ଟିକେ ଲାଗାମା ଟିକେ କରିଦଉନା ଆଗରେ।
ନିହାତି ନିହାତି। ଲାଗାମା ଚିଙ୍ଗ ଚିଙ୍ଗ ପାଙ୍ଗ। I don't like this.
I don't like this.
ଇଏ ମୋର ସିନ୍ ପଡ଼ିଲାଣି, ମୁଁ ଯାଉଛି, ଅପା ସାଙ୍ଗେ ଟିକେ କଥା ହେଇଯାଅ।
ହଁ ହଁ, ଠିକ ଅଛି, ଟାଟା ଟାଟା।
ବାଏ।
ଆଉ ମାଙ୍କ ଦର୍ଶନ ହେଲା ତ?
ହଁ, ଆଜି ମାଙ୍କ ଦର୍ଶନ କରି ତାଙ୍କ ତା ଭିତରେ ମନ୍ଦିରରେ ଏତେ ପ୍ରିନ୍ସିପୁଲ ନନା ମାନେ କଳାକାର ବୋଲି ଆମକୁ ପୁରା ମାଙ୍କ ପାଦ ପାଖକୁ ନେଇଗଲେ। ପୁରା ପୁରା ପ୍ରତି ନିକଟରୁ ଏତେ ଶାନ୍ତି ଲାଗିଲା, ମାନେ ଏ ଦିନଟାକୁ ଭୁଲି ହବନି।
ମାଙ୍କ ପୁରା ଅତି ନିକଟରୁ ମାଙ୍କୁ ପୁରା ସଂଯୋଗ ଦେଖିଛନ୍ତି।
ବହୁତ ବଢିଆ ଲାଗିଲା, ବଢିଆ ଦର୍ଶନ କଲୁ।
ଆଗରୁ ତ ବହୁତ ଥର ଆସିଥିବ ନିଶ୍ଚିତ ଏଇ ପୀଠ।
ହଁ, ବହୁତ ଥର ଆସିଛି, କିନ୍ତୁ ମାଙ୍କ ପାଖକୁ ଯାଇନଥିଲି, ଡୋରି ନଥିଲା। ଆଜି ଆମର ରିହର୍ସାଲ ବି ହଉଥିଲା ନୂଆ ନାଟକ। ନାଟକ ସାରିକିରି ରୁମକୁ ଯାଇ ଗାଧୁଆ ପାଧୁଆ କାମ ସାରିକି ମାଙ୍କ ପାଖକୁ ଗଲୁ।
ମାଙ୍କ ପାଖକୁ ଯୋଉ ଦେଖା କରିବା ପାଇଁ ଗଲ, ରୋଡରେ ଗଲ ନା ରୋପୱେରେ ଗଲ ନା କେମିତି କଣ ପାହାଚ ଚଢିକି ଗଲ?
ନାଇଁ, ଆମେ ଆମ ଗାଡିରେ ପଳେଇଲୁ ବସ୍ ଷ୍ଟାଣ୍ଡକୁ, ବସରେ ଗଲୁ, ମଜା ଲାଗିଲା। ପାହାଡ ଉପରେ ଗଲୁ, ବହୁତ ବଢିଆ ଲାଗିଲା।
ସେଥିରେ ବ୍ୟକ୍ତିଗତ ଗାଡି ଉପରକୁ ଆଲାଉ ନାହିଁ,
ନାଇଁ, ସେଠି ଆଲାଉ ନାହିଁ, ରିସ୍କ ଅଛି।
ରିସ୍କ ଅଛି ତ ସେଥିପାଇଁ।
ହଁ, ବହୁତ ଉଚ୍ଚା ନା, ବହୁତ ପାହାଡ, ସେଠିକି ଯାଇ ପର୍ସନାଲ ଗାଡି ଯାଇ ହବନି। ବସ୍, ତାଙ୍କର ବସ୍ ରହୁଛି, ଥରେ ଟିକେଟ କରିଦବ ତମ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଯେତେ ମାନେ ଯେତେବେଳେ ଫେରି ପାରିବ, ସେମିତି କିଛି ଇଏ ନାହିଁ।
ତ ଆପଣଙ୍କୁ ଭଲ ପାଉଥିବା ଯାତ୍ରା ପ୍ରେମୀ, ବିଶେଷ କରି ଗଞ୍ଜାମ ଯାତ୍ରା ପ୍ରେମୀକୁ କଣ କହିବେ ଅପା?
ନମସ୍କାର ସମସ୍ତ ଯାତ୍ରା ପ୍ରେମୀମାନଙ୍କୁ, ଦର୍ଶକମାନଙ୍କୁ ମୁଁ ଏତିକି କହିବି, ମୋ ଆୟୁଷ ନେଇ ଆପଣମାନେ ବଞ୍ଚିଥାନ୍ତୁ। ଆପଣମାନେ ସବୁବେଳେ ଯାତ୍ରା ଦେଖିବାକୁ ଆସନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କର ଖଣ୍ଡିଏ ଖଣ୍ଡିଏ ଟିକେଟରେ ଆମମାନଙ୍କ ପରିବାର ଚଳେ।
ମନକୁ ଛୁଇଁଲା ଭଳି କହିଲେ ଯେ ମାନେ ସେମାନେ ଆମକୁ ଆମ ପରିବାରକୁ ପ୍ରତିପୋଷଣ କରୁଛନ୍ତି।
ନିହାତି ତାଙ୍କ ପାଇଁ ଆମେ ଆମ ପରିବାର, ଆମେ ଯୋଉ 200 ଲୋକ ଯାତ୍ରାରେ ରହୁଛୁ, ସବୁ କଳାକାରମାନେ ରହୁଛୁ, ଆମ ସେମାନଙ୍କ ପଇସାରେ ଆମେମାନେ କାମ କରୁଛୁ, କିନ୍ତୁ ସେମାନେ ନ ଆସିଲେ ଆମେ ନା, ଆମକୁ କିଏ ଦେଖିବ? ଦର୍ଶକମାନଙ୍କୁ ମୋ ଆୟୁଷ ନେଇ ସମସ୍ତେ ବଞ୍ଚିଥାନ୍ତୁ।
ଭଗବାନ।
ମୋର ତ ବେଳେ ବେଳେ ଇଚ୍ଛା ହୁଏ ମୁଁ ସେ ଷ୍ଟେଜ ଉପରେ ମରିଯାଆନ୍ତି କି।
କାଳି ଅପା ହିରୋଇନ, ବର୍ତ୍ତମାନ ସେ ମା ହେଇସାରିଲେଣି, ଅନୁଷ୍ଠାନର ମା ହେଇଗଲେଣି।
ହଁ, ସମ୍ରାଟ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ମା।
ମା, ବା ବା। ଯାଉ ପୀୟୂଷ ଭାଇ ତ ଜଣ ବର୍ତ୍ତମାନ ପୁଅ ଗଲେ, ଆଉ ଝିଅ ତ ଜୁଲି ଅପା, ସୋନାଲି ଅପା ସେ ତ ଗଲେଣି।
ପୁଅ, ସୋନାଲି ଅପା, ହଁ।
ଠିକ ଅଛି, ଏମିତି ସବୁ ପୁଅ ଝିଅ କରିକି ସମସ୍ତଙ୍କ ସହିତ ମିଳାମିଶା ଭାଇଚାରା
ଆମର ଏ ଟିମରେ ଏତେ କୋଅପରେଟ, ଏତେ ସୁନ୍ଦର, ଏମିତି ଆଉ କୋଉଠି ନଥିବ ବୋଧେ ଭାବୁଛି।
ତ ସମସ୍ତ ଟିମରେ ଏମିତି ରହିବା ଦରକାର।
ଦରକାର, ସମସ୍ତଙ୍କର ସବୁ ଟିମରେ ଏମିତି ରହିବା ଦରକାର। ଏତେ ବଢିଆ ଲାଗେ ଆମ ଟିମଟା, କହିହବନି ଭାଷା।
ମୋ ମାଟି ଯେତେବେଳେ ଆସିଛି ଅପାଙ୍କ ପାଖରେ ରହିକି ଆଶୀର୍ବାଦ ନେଲେ କଳା ହୁଏତ ବଢିପାରେ। ଅପା ଟିକେ କ୍ୟାମେରା ସମ୍ମୁଖରେ ସମସ୍ତ ଆଗରେ ମୋତେ ଟିକେ ଆଶୀର୍ବାଦ ଦିଅ ମତେ।
ନାଇଁ ନାଇଁ, କୃଷ୍ଣା।
ବହୁତ ଭଲ ପାଆନ୍ତି।
ହଁ,
ମୁଁ ଅପାଙ୍କର ଅଭିନୟକୁ ବହୁତ ଭଲ ପାଏ, କାରଣ ପ୍ରତିଟି ସଂଳାପ ପୁରା କ୍ଲିନ୍, ଏତେ ସୁନ୍ଦର, ପୁରା ପରିମାର୍ଜିତ, ଶାଳୀନତା।
ଧନ୍ୟବାଦ,
ରିଅଲି ମୁଁ ସାମ୍ନାରେ କହୁନି, କ୍ୟାମେରା ସାମ୍ନାରେ ସତ କ୍ଲିନ୍ ଭାବରେ ବୁଝେଇ ଦିଅନ୍ତି ଆଉ ସୁନ୍ଦର ଭାବରେ ଭଏସଟି ଜଣେ ସ୍ପଷ୍ଟ ବାରି ହୁଏ।
ଧନ୍ୟବାଦ।
ଆକ୍ଚୁଆଲି କ'ଣ ଡାଇଲଗଟି ମାନେ ବୁଝିପାରନ୍ତି କ'ଣ, ୟା ପଛରେ କେତେ ସମୟ କ'ଣ ପ୍ରାକ୍ଟିସ କରନ୍ତି?
ନାଇଁ, ସେମିତି କିଛି ନାହିଁ। ମୁଁ ସେଟା ଯେତେବେଳେ ରୁମରେ ରୁହେ, ମୁଁ ସେଟାକୁ ଭାବେ, ଏଇ କଥାଟା ମୁଁ ଏମିତି କହୁଛି, ଏମିତି କହିଲେ କେମିତି ଲାଗିବ, ଦେଖିବା ଆଜି କହିବା କେମିତି ଲାଗୁଛି। ମୁଁ କହିବା ପୂର୍ବରୁ କାହାକୁ ଜଣକୁ ଠିଆ କରିଦେଇ ଯାଇଥିବି, ଏଇ ଡାଇଲଗଟା ଶୁଣିବ ତ କେମିତି ଲାଗୁଛି। ଆସି ପଚାରିବି, ଏଇଟା ସେଇଟା ଭଲ ଲାଗିଲା ନା? ସେ ଯଦି କହିବେ ହଁ ଭଲ ଲାଗିଲା ବୋଲି, ଚାଲିଲେ। ଆଉ ସେମିତି କିଛି ନାହିଁ।
ତାମାନେ ପ୍ରତିଦିନ ପରିବର୍ତ୍ତନ କର ତମେ ଅଭିନୟରେ?
ମୁଁ ଚାହେଁ, ମୁଁ ଯଦି ମାନେ ମୁଁ ଯଦି ନିଜସ୍ୱ ଇଚ୍ଛା କରିବି, ପ୍ରତ୍ୟେକ ଦିନ ପ୍ରତ୍ୟେକ ଡାଇଲଗ ମୁଁ ଅଲଗା ଷ୍ଟାଇଲରେ କହିପାରିବି। ମୁଁ ବେଳେବେଳେ କୁହେ, ସବୁ ଜାଗାରେ କୁହେନି, ଦର୍ଶକଙ୍କୁ ନେଇକି, ମୁଡକୁ ନେଇକି। ମୁଁ କିନ୍ତୁ ସବୁବେଳେ ଖଟେ। ମୋର ଇଚ୍ଛା, ମୁଁ ଷ୍ଟେଜକୁ ଯିବି ମାନେ ମୁଁ ଭୁଲିଯାଏ ଯେ ମୁଁ କାଳି ବୋଲି। ମୁଁ ଯୋଉ ଚରିତ୍ରରେ ଯାଇଥାଏ, ମୁଁ ତା ଭିତରେ ହଜିଯାଏ।
ତମେ ଯୋଉ ପରିବର୍ତ୍ତନ କରିଯାଅ, ସାମ୍ନାରେ ଯୋଉ ଆର୍ଟିଷ୍ଟ ଠିଆ ହୁଅନ୍ତି ସେମାନଙ୍କୁ କିଛି ଅସୁବିଧା ହୁଏନି?
ମୁଁ ସେଟାକୁ କେମିତି କିଛି ଅସୁବିଧା ହୁଏନି ମତେ, ସେଇଟା କିଛି ପ୍ରୋବ୍ଲେମ ହୁଏନି। ଆର୍ଟିଷ୍ଟ ବି କିଛି ପ୍ରୋବ୍ଲେମ, ତାଙ୍କ ଜାଗାରେ ମୁଁ ଏମିତି ଛାଡ଼ିଦେବି, ସିଏ ଖୁସ୍, ମୁଁ ବି ଖୁସ୍।
ଯାତ୍ରା ମାନେ ଦୁଇ ଭଉଣୀ ଯାତ୍ରାର ମା ହେଇସାରିଲାଣି। ସେପଟେ ଅଛନ୍ତି ବିଶ୍ୱ ଦରବାରରେ ସୁକାନ୍ତି ଅପା। ଅପା ପ୍ରଣାମ, ମୋ ଭିଡ଼ିଓ ବିଷୟ ଦେଖୁଛନ୍ତି।
ହଁ ଦେଇ।
ଅପା, କେମିତି ଲାଗୁଛି ଗଞ୍ଜାମ ମାଟିକୁ ଆସିକି? ମାନେ ଖୁସିରେ ଜଣା ପଡ଼ିଲା ଅପା ପୁରା ଖୁସି। ଠିକ ଅଛି, ନମସ୍କାର ଅପାକୁ।
ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଗଞ୍ଜାମ ଡିଷ୍ଟ୍ରିକ୍ଟ ଆସି ବର୍ତ୍ତମାନ ଆମେ ତାରାତାରିଣୀ ପାଖରେ ଅଛୁ। ଆଉ ଏ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ମୋତେ ବହୁତ ଖୁସି ଲାଗୁଛି, ବିଶେଷ କରି ତାରାତାରିଣୀ ପାଖରେ ଆମେ ଯେଉଁ ଅଛୁ, ଏ ମନ୍ଦିର ପାଖରେ ରହି ମା ତାରିଣୀକି ସବୁବେଳେ ଦର୍ଶନ କରୁଛୁ, ଠାକୁରଙ୍କୁ ଡାକୁଛି ଏମିତି।
ମାଙ୍କ ଦର୍ଶନ କଲେଣି ଅପା?
ନା, ମୁଁ ମାଙ୍କ ମନ୍ଦିରକୁ ଯାଇନି, ରହି ଡାକି ଦଉଛି ମା ମୋତେ ଭଲରେ ଭଲରେ।
ଆଶୀର୍ବାଦ କରିକି ଆହୁରି ଫ୍ୟାନ ମାନଙ୍କୁ ଇଏ କରି। ଠିକ, ରେଡି ରେଡି ରେଡି। ଦେଖନ୍ତୁ ଫ୍ରେଣ୍ଡସ୍, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର କମେଡି କୁଇନ୍, ହାସ୍ୟ ଅଭିନେତ୍ରୀ ମାମା ଏବଂ ଆଙ୍କର, ଲେଡି ଆଙ୍କର। କେମିତି ଲାଗୁଛି ମାମା? ସ୍ୱାଗତ।
ନମସ୍କାର, ମତେ ବହୁତ ଭଲ ଲାଗୁଛି, ଖୁସି ବି ଲାଗୁଛି ବହୁତ।
ଆଉ ଗଞ୍ଜାମ ଜିଲ୍ଲାକୁ ଆସିକି, ଗଞ୍ଜାମ ଆଗକୁ ବହୁତ ଥର ଆସିଛ, କିନ୍ତୁ ଅଭିନୟ କରୁଛ ବୋଧେ ଗଞ୍ଜାମରେ ପ୍ରଥମ ଥର।
ହଁ। ନା, ଆଗରୁ କରିଛି, କିନ୍ତୁ ଏଟା ଏବେ ଅଭିନେତ୍ରୀ ଭାବେ ତ ସମସ୍ତେ ଜାଣିଛନ୍ତି, କିନ୍ତୁ ଆଗରୁ ଡ୍ୟାନ୍ସ କରୁଥିଲି ଯେତେବେଳେ, ସେତେବେଳେ ଅଭିନୟ କରିଥିଲି।
ଯାହା ହଉ, ସମ୍ରାଟ ତୁଳସୀ ଗଣନାଟ୍ୟର ଲେଡି ଆଙ୍କର ମାମା ଆଉ ରାଜା ରାଜ ମାମାଙ୍କର ଯୋଡି। ଯେହେତୁ ମାମା ଆସିଛନ୍ତି କ୍ୟାମେରା ସମ୍ମୁଖକୁ, ତ ଆଙ୍କରିଂ ଢଙ୍ଗରେ ଯାତ୍ରା ପ୍ରେମୀମାନଙ୍କ ପାଇଁ ଟିକେ ଗୋଟେ ହାଲକା ଝଲକ, ତାପରେ କମେଡିରେ ତ ଆମେ ଶୁଣିବା ନିଶ୍ଚିତ ଭାବେ। ଯେହେତୁ କ୍ୟାମେରା ସମ୍ମୁଖକୁ ଆସିଛ, ଟିକେ ଆଙ୍କରିଂର ଝଲକ।
दोस्तों, मैं आई हूँ खुशियाँ बांटने के लिए। चाहे तो तालियां, चाहे तो गालियाँ, सब हमको मंजूर है।
ଆଜି କଣ ନାଟକ ଥିଲା?
ଆଜି ଆମ ନାଟକ ଥିଲା ତୋ ପ୍ରେମ ସବୁଠୁ ନିଆରା।
ଏଥିରେ କଣ କମେଡିର କଣ କୋଉ ଟାଇପର କଣ ଥିଲା, କେମିତି କଣ କ୍ୟାରେକ୍ଟର?
କମେଡି କ୍ୟାରେକ୍ଟର, ଆଉ ଏବେ ଏଇ ଯୋଉ ଟୁଙ୍ଗୁରୁ ବର୍ଷାଙ୍କର ଭାଇରାଲକୁ ନେଇ ସେଇ କମେଡି। ଟୁଙ୍ଗୁରୁ ଭୋଳା ବର୍ଷା।
ଟୁଙ୍ଗୁରୁ ବର୍ଷାଙ୍କର, ଏଥିରେ ତମର ବର୍ଷାର ଅଭିନୟ।
ଆଜ୍ଞା।
ତଥାପି କଣ ଥିଲା ବର୍ଷାର ଡାଇଲଗ ଟିକେ?
କଣ କହିଲୁ? ମୁଁ ଗନ୍ଧଉଛି? ହେରେ ଯୋଗୁଣିଖିଆ, ମୁଁ ତ ମୋ ସ୍ୱାମୀ ପାଖରେ ଭଲରେ ଥିଲି, ତୁ କାହିଁକି ମତେ ବାହା ହଉଥିଲୁ? ହିରେ ପାରି ବସା, ତୁ ମତେ ଗୋଲାପ ଫୁଲ ଦଉନଥିଲୁ, ମତେ କହୁନଥିଲୁ ବର୍ଷା I love you, I love you, I love you କହୁନୁ? ଏଇନା ଚୁପ୍ ହେଇ ରହିଯାଉଛୁ କଣ ରେ?
ପୁଣି ଥରେ ଦେଖା ହେଇଗଲେ ଗାଁ ଭଉଣୀ ସୋନାଲି।
ନମସ୍କାର, ଜୟ ଜଗନ୍ନାଥ।
ଗାଁ ପାଖ କ୍ୟାମ୍ପ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଏତେ ଦିନ ପରେ ଆସୁ, 7 ବର୍ଷ ପରେ ଆସୁ ଗାଁ ପାଖକୁ, ବହୁତ ଖୁସି ଲାଗୁଛି।
ବହୁତ ଥର ତ ଦୀର୍ଘ ଦିନ ପରେ ଗାଁ ପାଖକୁ ଆସିଲ ନା? ତାରାତାରିଣୀ ଛକ ମାଙ୍କର ଦର୍ଶନ,
ଆମ ଗାଁ ତ ବହୁତ, ନା ମୁଁ ଯାଇନି, କାଲି ଯିବି କିନ୍ତୁ।
ମାଙ୍କ ପାଖକୁ ଯିବ, ଦର୍ଶନ କରି ଆସିବ।
ଯିବି, ଡୋରି ଲାଗିନି, ଯିବି କାଲି।
ଏଠୁ କଣ ଘରକୁ ଯିବା ଆସିବା କରୁଛ?
ନା ନା ନା, ମୁଁ ଏଇଠି ରହୁଛି, ଘର ବହୁତ ଦୂର।
ବହୁତ ଦୂର। ତଥାପି ଏଇଠୁ ଘର କେତେ କିଲୋମିଟର ହବ?
70-80 କିଲୋମିଟର।
70-80 କିଲୋମିଟର। ତ ଯେହେତୁ ଗାଁ ଝିଅ ଗାଁ ମାଟିରେ ପରିବେଷଣ କରୁଛନ୍ତି, ନିଜର କଳା ପରିବେଷଣ କରୁଛନ୍ତି, କେମିତି ଲାଗୁଛି?
ଏଇଟା କହିପାରୁନି, ବହୁତ ଖୁସି, ବହୁତ ଖୁସି ଲାଗୁଛି।
ତ କଣ କହିବାକୁ ଚାହିଁବ ଗଞ୍ଜାମ ଜିଲ୍ଲାର ଯାତ୍ରା ପ୍ରେମୀ, ବିଶେଷ କରି ତମକୁ ଯୋଉମାନେ ବହୁତ ଭଲ ପାଉଛନ୍ତି ଆଉ ବିଶେଷ କରି ବ୍ଲଗରେ ଭଲ ସୁନ୍ଦର କମେଣ୍ଟସ ଦଉଛନ୍ତି, ସେମାନଙ୍କୁ କଣ କହିବ?
ମୁଁ ମୋର ଅଲ୍ ଫ୍ରେଣ୍ଡ ମାନଙ୍କୁ କହିବି, ମୋତେ ଏତେ ସାରା ଭଲ ପାଇବା ଦଉଛନ୍ତି, ମୁଁ ଭଗବାନ ତାଙ୍କୁ ଏତେ ଖୁସିରେ, ଏତେ ଖୁସିରେ ରଖନ୍ତୁ, ମୋତେ ସେମିତି ସେମାନେ ଭଲ ପାଇବା ଦଉଥାନ୍ତୁ ଆଉ ଭଗବାନ ତାଙ୍କୁ ଭଲରେ ରଖନ୍ତୁ।
ୱାହ, ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
Thank.
ପର୍ଯ୍ୟନ୍ତ ଦେଖନ୍ତୁ, ଏଇ ହଉଛି ସେଇ ମାହୋଲ, ଏଇ ହଉଛି ଖୁସିର ମାହୋଲ। ତ ଆପଣମାନେ ଏମିତି ମାହୋଲକୁ ଏନ୍ଜୟ ବି କରନ୍ତୁ ଆଉ ଦେଖୁଥାନ୍ତୁ, ଆପଣମାନେ ବି ଏମିତି ଭଲ ପାଉଥାନ୍ତୁ। ଆପଣଙ୍କ ହୃଦୟରେ କୋଉଠି ନା କୋଉଠି ଟିକେ ଘର କରିବାର ଆମକୁ ବି ସୁଯୋଗ ଦଉଥାନ୍ତୁ, ଏମିତି ଭଲ ପାଇବା ଦଉଥାନ୍ତୁ।
ଏ କ୍ଷିତି ସେଇ ଲାଗମା। ଆରେ ନାରାୟଣ ଭାଇ, ଏ ଭାଇ, ଭଲ ତ?